खत्म। खत्म।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ସୋ ଏମିତି ସବୁବେଳେ ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ହେଉଛି ସୁଦଶା ବ୍ରତ। ସମସ୍ତଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ସୋ ସୁଦଶା ବ୍ରତରେ ସବୁ କ'ଣ କଲେ, କ'ଣ ନାହିଁ, ସବୁ ଅପଡ଼େଟ୍ ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି। ଆପଣମାନେ ବି କ'ଣ କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ ନିଶ୍ଚିନ୍ତ। ସୋ ଚାଲନ୍ତୁ, ଆଜି ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦିନ ଯାକର ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଆଜି ଭିଡ଼ିଓ ଟିକେ ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ସୁଦଶା ବ୍ରତର ଅପଡ଼େଟ୍। ବସିଛି ଯାଇ, ଏଠି ମୁଗ ଡାଲି ବସିଗଲାଣି। ଏଠି ଚାଉଳ ଥୁଆ ହେଇଛି, ଖେଚେଡ଼ି ହେବ। ଏଠି ଆମର ପରିବା, ଆଳୁ, ବାଇଗଣ, ସାରୁ ଡାଲମା ପାଇଁ ସବୁ ପରିବା କାଟିକି ରଖିଥିଲି। ହଁ, ବଢ଼ିଆ, ବାଘ ପୋଛି ଦେ। ହଁ ଲୋ, ହଁ, ବାଘ ପୋଛି ଦେବି ଯା। ପୁଅ, ଏଠି ଆଳୁ, ବାଇଗଣ ସବୁ ପଡ଼ିଗଲା, ଖାଲି ଟମାଟୋ ପଡ଼ିବ। ସିଝୁଥାଉ। ଏଠି ଜାଇ ଚାଉଳ ରଖିଛି ଖେଚୁଡ଼ି ପାଇଁ, ଟମାଟୋ। ଆଜି ବହୁତ ମନ ଖୁସି ଅଛି। ସବୁ ଏଠି ଦେଖିବା ପାଇଁ ମୁଁ ଚିତା ଆଣିଛି, ଏବେ ଚିତା ପକାଇବାକୁ ଯାଉଛି। ଏଠି ଭଗବାନ ଏଠି ବସିଛନ୍ତି, ଦେଖନ୍ତୁ। ସକାଳୁ ସକାଳୁ ଭଗବାନଙ୍କ ଦର୍ଶନ କରିଦିଅନ୍ତୁ। ତ ଚାଲ, ଆଗ ଚିତା ଫିତା ପକେଇଦେବା। ଏଠି ତ ରୋଷେଇ ବସେଇକି ଆସିଛି। ଆଡ଼େ ନାନୀ ପୂଜାପୂଜି କରୁ କରୁ ସେପଟୁ ମୁଁ ରୋଷେଇ ହେଇଯାଇଥିବ। ତ ଚାଲ।
ହଁ, ତୁ ବୁଡ଼ୁ କର।
ହଁ। ବନ୍ଦ କରିଦେ। ହଁ, ବାସ୍ ଏତିକି। ତ ପିଢ଼ାଟା ଦଉଛି, ପିଢ଼ାଟା ଟିକେ ପଡ଼ିବ। ସବୁ କ'ଣ କ'ଣ ହେଲା, କ'ଣ ନାହିଁ। ସୋ ସକାଳୁ ଆଗ ନାସ୍ତା ପାଇଁ ଯେଉଁ ଜୋସାକୁ ଆଉ ଆଚାର ଫାଚାର କ'ଣ ଟିକେ ଖାଇବେ। ସୋ ଚଟଣି ତ ହେଇନି। ସୋ ଏବେ ପୂଜା ପାଇଁ ଖେଚଡ଼ି, ତା ସାଙ୍ଗରେ ଡାଲମା। ତ ଚାଲନ୍ତୁ, ଏବେ ଖେଚଡ଼ି ଡାଲମା ଆଗ ରେଡ଼ି କରିଦେବା, ତାପରେ ପ୍ରସାଦ ପାଇଁ ସବୁ ସଜାଡ଼ି ଦେବା, ଆଣିକି ପୂଜା କରିବା। ତାପରେ ମୁଁ ଆପଣମାନଙ୍କୁ ଗୋଟେ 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 ବତେଇବି। ସବୁ ଡାଲମା ହେରିକା ତ ହେବ, ଭୋଗ ପାଇଁ ରେଡ଼ି ହେଉଛି। ଏଠି ଜୋସା ବାପା ଖାଇବେ।
ପାଣି ଦେଲୁ।
ପାଣି ପିଇନୁ?
ନା, ପିଇଛି।
କ'ଣ କ'ଣ ପିଇବୁ? କ'ଣ ମାଗୁଛୁ କୁନି? କ'ଣ ପିଠା? ଓ, ଆଣୁଛି ଆଣୁଛି।
ମାମା, ଟିକେ ଲେମ୍ବୁ ପାଣି ଦେବୁ।
ଆ ତୋ ପିଠା ପରା ଟେକି ଦଉଛୁ, ତୁ ତା ପିଠା ଖାଇ ଦଉଛୁ। କଣ୍ଢେଇ, ସିଆଡ଼େ ଛୁଇଁକି ଆଡ଼େ ଛୁଁନା କଣ୍ଢେଇ। ଚାଲିଛି। ଏଇ କ୍ଷୀରଟା ଉତୁରୁଛି ଛେନା ପାଇଁ। ଲେମ୍ବୁ ଚିପୁଡ଼ି ଦେବା, ବାସ୍, ଛେନା ହେଇଗଲା। ହବ ନା ଆଉ ଦେବି? ହେଇଗଲା ନା? ଖାଲି ଭାଇ ଖାଇବେ ନା? ଆଙ୍କ ପାଇଁ ମ୍ୟାଗି ହେଇଗଲା। ଅଛି ସୋଦୁଅ ଗୋଳିଛି ଆହୁରି ଭାଇ। ଆଉ ଗୋଟେ ଦେଇ ଦେଉଛୁ ନହେଲେ। ହଁ, ହଉ। ଆଉ ଭାଙ୍ଗିବି। ପଡ଼ିଗଲା, ନଡ଼ିଆ ପଡ଼ିଗଲା। ଇହି, କ'ଣ ପକେଇଲୁ? ସବୁ ପଡ଼ିଗଲା। କାହିଁ ଖାଉଛୁ ତୁ? ପିଠା ଖାଇଲୁ, ଆଉ କାହିଁ ଖାଇଲୁ? ଟିକେ ଦେଇଦେବା, ବାସ୍। ବାସ୍, ହେଇଗଲା। ଡାଲମା ଫୁଟା ହେଇଯାଇଛି, ଫୁଟା ହେବ। ଯାଇଛି। ଏଠି ମୁଁ ହାଣ୍ଡି ବସେଇ ଡାଲି ଫୁଟାଇବା ପାଇଁ। ଏଠି ସାଧାରେ ଡାଲି ଫୁଟେଇ ଦେଇଛି ଆଗ। ଏଠି ପିଲାଙ୍କ ପାଇଁ ଫୁଟା ହେଇଛି। ପିଲାଙ୍କ ପାଇଁ ଆଗ ଫୁଟା ହେଇଯାଇଛି ସାଧାରେ। ହେଇଗଲା ଖେଚୁଡ଼ି। ବାସ୍, ଏଇଟା ଖେଚୁଡ଼ି ବାଢ଼ିଦେଲି ଭୋଗ ପାଇଁ। ଏଇଟା ସାଧା ଡାଲିଟା ବାଢ଼ିଛି। ଏଇଟା ଆମ ଡାଲିଟା ଯେଉଁ ଫୁଟା ହେଇଛି ଆଗ, ସେଇଟା ଟିକେ ଭୋଗ ଲାଗିବ। ଚାଲ, ଦୁଇ ପ୍ରକାର ଡାଲି, ଗୋଟେ ସାଧା ଡାଲି, ଗୋଟେ ପିଲାଙ୍କର ଗୋଟେ। ଏଇଟା ପିଲାଙ୍କ ଡାଲି, ଏଇଟା ଆମ ଡାଲି, ଏଇଟା ଖେଚେଡ଼ି, ଏଠି ଠାକୁରଙ୍କ ଭୋଗ। ତ ଚାଲନ୍ତୁ ଆମେ ନେଇଯିବା ପ୍ରସାଦ। ଡାଲମା ରେଡ଼ି ହେଇଯାଇଛି, ତ ଏବେ ମନ୍ଦିରକୁ ଯିବା। ମୁଁ ମଝିରେ ଟିକେ ପଳେଇଲି ଚିତା ପକାଇବା ପାଇଁ, ତ ଚିତା ରେଡ଼ି କରିଦେଲି। ତ ନାନୀ ବସିକି ପକେଇ ପାରିବନି, ତ ସେଥିପାଇଁ ମୁଁ ପକେଇବାକୁ ମୋତେ ପକେଇବାକୁ ପଡ଼ିଲା। କିନ୍ତୁ ମୁଁ ପକାଏ ବେଳେବେଳେ ଚିତା, କିନ୍ତୁ ଯଦି ଅସୁବିଧା ସୁବିଧା ଥିଲା ତାହେଲେ ନାନୀ ପକାଏ, ନହେଲେ ମୁଁ ବି ପକାଇଦିଏ। ସୋ ଏବେ ତ ନାନୀ ବସିପାରୁନି, କିଛି କରିପାରୁନି, ତ ସିଏ କହିଲା ଯା ତୁ ପକେଇଦେବୁ। ମୁଁ ଯାଇକି ପକେଇଲି। ତ ଚିତା ପକେଇକି ଆସିଲା ପରେ ଆକୁ ସବୁ ରେଡ଼ି କଲି, ତାପରେ ମନ୍ଦିର ପାଇଁ ସବୁ ନେଇକି ଗଲି ରେଡ଼ି କରିକି। ତା ଭିତରେ ଭିତରେ ଖାଇବା ପିଇବା ସବୁ ଏମିତି ଚାଲିଲା। ସୋ ଏବେ ଚାଲନ୍ତୁ, ଆଗ ରେଡ଼ି କରିକି ନେଇକି ଯାଉଛୁ ପୂଜା। ଆଗ ପୂଜାର ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ବ୍ରତ ପୂଜା ସରିଯିବ, ତାପରେ ଆମେ ଖାଇବୁ, ସମସ୍ତେ ଖାଇବେ। କେମିତି ଲାଗିଲା, କ'ଣ ଲାଗିଲା, ସମସ୍ତେ କ'ଣ କହିବେ।
କାଟି ସାଇଲାଣି।
ଏମିତି ଗାଧଉଛି ତାଙ୍କର ସାନ ସାନ
ଫୁଲଟା ଥୋଇଦେବି, ନଡ଼ିଆଟା ଥୋଇବି ସେଥିରେ।
ନଡ଼ିଆ ଥୋଇବୁ ଏଇନା, ସାଙ୍ଗେ ସାଙ୍ଗେ ଉଠେଇବୁ।
ଆଉ ଉଠେଇବନି ସେଥିରେ? କାହିଁ ଫୁଲଟା ଥୋଇଦେବି କହୁଛ?
ଏମିତି ଫୁଲଟା ଥୋଇବୁ।
ବହୁତ ଭଲ ବି ଲାଗିଲା, କାହିଁକିନା ବ୍ରତ କେତେ ଦିନ ପରେ ପଡ଼ିଥିଲା, ତ ବହୁତ ଭଲ ଥିଲା। ଆପଣମାନେ କେମିତି ବନେଇଲେ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣାନ୍ତୁ। ସୋ ଏବେ ଚାଲନ୍ତୁ, ସମସ୍ତଙ୍କୁ ଦେଇଦେବା ଆଗ ଖାଇବା ପାଇଁ। ତ ପୂଜାପୂଜି ସରିଗଲାଣି, ତାକୁ ଖାଇବାକୁ ଦେଇଦେଲେ ତାପରେ ଆମେ ଲଞ୍ଚ ପାଇଁ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ, କାହିଁକିନା ଲଞ୍ଚ ପାଇଁ ବେଶୀ କିଛି ହେବନି, କାହିଁକିନା ଡାଲମା ତ ହେଇଯାଇଛି, ଆଉ ଭାତ ଫାତ ଯାହା ଗୋଟେ ବନା ହେବ, ଚଟଣି ଟିକେ ହେବ କି କ'ଣ ହେବ ଦେଖିବା ଆଗକୁ ଲଞ୍ଚ ପାଇଁ କ'ଣ ହେଉଛି। ଆଗ ଚାଲନ୍ତୁ ସମସ୍ତଙ୍କୁ ଖେଚଡ଼ି ଆଉ ଡାଲମା ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ମମି ଖାଉନ, ଖା।
କ'ଣ?
କେନ୍ତା ହେଇଛି କଣ୍ଢେଇ?
ହଁ।
ଆରେ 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 ଆରେ, ଟେଷ୍ଟି। ଆସ ଆରେ, ଆସ ଆସ।
ଆରେ ଆରେ।
ବାପା, ମମି, ଭାଇ, ପିଲାମାନେ ବି ଟିକେ ଟିକେ ସେଥିରୁ ସବୁ କ'ଣ ଖାଇଲେ। ସୋ ଏବେ ସାର୍ ଟୋଟାଲି କିଛି ଖାଇନାହାନ୍ତି, କାହିଁକିନା ସାର୍ ଆଜି ଗୋଟେ ଭଲ ଦିନ ଟାଟୁ ବନାଉଛନ୍ତି। ତ ଆପଣମାନେ ଟିକେ ମୁଁ ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କୁ ବତେଇବି। ସାର୍ ବସିକି ଆମ ଟାଟୁ ବନାଉଛନ୍ତି। ସୋ ସେଥିପାଇଁ ସାର୍ କିଛି ଆଜି ଦିନ ସାରା ଖାଇନାହାନ୍ତି। ସକାଳେ କ'ଣ ଜୋସା ଖାଇଥିଲେ ସେତିକି, ଆଉ ତାପରେ କିଛି ଖାଇନାହାନ୍ତି। ଗୋଟେ ଜୋସା ଖାଇଥିଲେ, ଆଉ କିଛି ଖାଇନାହାନ୍ତି। ତ ଏବେ ଚାଲନ୍ତୁ ଆଗ ଲଞ୍ଚ ପାଇଁ ରେଡ଼ି କରିବା, ସାର୍ଙ୍କୁ ଦେଇଦେବା ଖାଇବାକୁ, ବାବାଙ୍କୁ ଦେଇଦେବା ଖାଇବାକୁ। ଆଉ ମମି ତ ଖେଚେଡ଼ିକି ଡାଲମା ଟିକେ ଖାଇବେ ଖାଇବେ, ଆମେ ତ ଖାଇଛୁ, ଆଉ ଖାଇବୁନି। ସୋ ଏବେ ପିଲାମାନେ ବି ଖାଇବେ। ତ ଆଉ ଚାଲନ୍ତୁ ସମସ୍ତଙ୍କ ପାଇଁ ରେଡ଼ି କରିଦେବା, ସମସ୍ତଙ୍କୁ ଖାଇବାକୁ ଦେବା, ତାପରେ ଦେଖିବା। ଏଇ ଏଇ କରେଣ୍ଟ ଅଛି। ଟିକେ ଖେଚୁଡ଼ି ବଞ୍ଚିଛି, ତାକୁ ଘୋଡ଼େଇ ଦେବା। ପିଲାଙ୍କ ପାଇଁ ଗୋଟେ ଆଳୁ ସିଝାଉଛି, ଭାତ ତ ବସିଯାଇଛି। ଏଠି ଧନିଆ ପତ୍ର ଚଟଣି ହେବ। କଞ୍ଚା ଲଙ୍କା, ରସୁଣ, କଇଁଆ ଟିକେ ପଡ଼ିବ, ଧନିଆ ପତ୍ର ନେଇଯାଉଛି।
ଏବେ ରୋଷେଇ ସରିଗଲା। ଆଜି ଧନିଆ ଚଟଣି, ଡାଲମା ତ ସକାଳର ଥିଲା, ଆଉ ଧନିଆ ଚଟଣିଟା ବହୁତ ବଢ଼ିଆ ହେଇଛି। ଦହି, ବାପା କହିଲେ ଦହି ଧନିଆ ଚଟଣି। ଆଉ ମୁଁ ବାପା ଅଳ୍ପ ଭାତ ନେଲେ, କାହିଁକିନା ଖେଚଡ଼ି ଡାଲମା ଟିକେ ଖାଇଥିଲେ, ତ ସେଥିପାଇଁ ମନା କଲେ। ତ ବାପା ଖାଇସାରିଲେଣି, ମୁଁ ସାର୍ଙ୍କୁ ଦେଇଦେବା ଚାଲନ୍ତୁ ଖାଇବାକୁ।
ଡାଲି ଆଣୁନ। ସାର୍ ଆମର ଟାଟୁ ବନାଉଛନ୍ତି ଆଜି। ମଟନଟା ବାପା କହିଲେ ବଢ଼ିଆ ହେଇଛି। ମମିକି ଦେଖେଇଲ, କ'ଣ କହିଲ? ମାନେ ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ସେୟାର କରୁଛି। ମାନେ ଦାଦା ସାଙ୍ଗରେ ପଡ଼ିକି, ଦାଦା, ବାବା, କାହ୍ନା ବାବା, କୁନି ମାନେ ଆଉ ପେଚିମା, କଣ୍ଡେଇମା, ତ 5 ଜଣ ଯାକ ପିଲା, ତା ସାଙ୍ଗରେ ସାର୍ ବି ତାଙ୍କ ସାଙ୍ଗରେ ପିଲା ହେଇଯାଇଛନ୍ତି। କେମିତି ମସ୍ତି କରୁଛନ୍ତି, କ'ଣ କରୁଛନ୍ତି, ମାନେ ପୁରା ସୋର ମଚଉଛନ୍ତି ଘରେ। ତ ମୁଁ ଲୁଚିକି ଭିଡ଼ିଓଟା ଆପଣମାନଙ୍କୁ ବତାଉଛି। ତ ଦେଖନ୍ତୁ କେମିତି କରୁଛନ୍ତି ପୁରା ହଙ୍ଗାମା।
ଆଉ ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ଦିନ ସାରା ଆଜି ଗୁରୁବାରରେ ଆଜି ଶୁଆ ତ ହେବନି, ତାପରେ ଆଜି ରେଷ୍ଟ ନାହିଁ। ସୋ ଏପଟ ଏପଟ ତଳ ଉପରେ ତଳ ଉପରେ ହେଇକି ଦେହ ମୁଣ୍ଡ ସବୁ ଦରଜ ହେଇଗଲାଣି, ଭଲ ଲାଗୁନି। ତ ସାର୍ ଖାଇଲେ, ବାବା ବି ଖାଇଲେ, ଭାଇ ବି ଖାଇନାହାନ୍ତି। ଭାଇ କହିଲେ ମୁଁ ଯଦି ହବ ରାତିରେ ଖାଇବି, କାହିଁକିନା ଜୋସା ହେରିକା ଲେଟ୍ରେ ଖେଚୁଡ଼ି ଫେଚୁଡ଼ି ଖାଇଥିଲେ, ତ ଝଡ଼ିନି, ଭାଇ ମନା କଲେ। ସୋ ଏବେ ପିଲାମାନେ ତ ଖାଇସାରିଲେଣି, ପିଲାମାନଙ୍କୁ ନାନୀ ଖୁଆଇଦେଲା। ତାପରେ କାହ୍ନା ବାବା ଶୋଇଥିଲା, ପେଚିମା ଶୋଇଥିଲା, ତାଙ୍କୁ ମୁଁ ରାତିରେ ଆଉ ଟିକେ ସନ୍ଧ୍ୟା ହେଲା ମୁଁ ଖାଇଦେଲି। ସୋ ଏବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଆଉ କିଛି ଭଲ ଭିଡ଼ିଓ ଆପଣମାନେ ନେଇ ଆସିବି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ। ତ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବା next. Love you all, bye bye.